Welcome back to my channel Rintu Vlogs. ଆପଣମାନେ ଦେଖୁଛନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ସେୟାର ବି କରୁନାହାନ୍ତି, ତ ସବସ୍କ୍ରାଇବ୍ କର, ସେୟାର କର। ଇଏ ହେଲେ ଜଣେ ପଶୁ ଡାକ୍ତର ଅଭିମନ୍ୟୁ ନାୟକ। ଇଏ ତ ଗୋଟେ ଛେଳିର ଟ୍ରିଟମେଣ୍ଟ ହେଉଛି। ଛେଳିଟି ପାଖାପାଖି 2-3 ମାସର ଛେଳି ହେବ। ଏଇ ଯେଉଁ ଦେଖାଇ ତାହେଲେ ଭଲ ଲାଗିବ। ହଁ, ଏଇ ଯେଉଁ ଟ୍ରିଟମେଣ୍ଟଟି ହେଉଛି, କିଛି ଦିନ ହେବ ଏ ଛେଳିଟିକି ଗୋଟେ ଗାଡ଼ି ରାସ୍ତାରେ ଚଢ଼େଇ ନେଇ ଯାଇଥିଲା। ଚଢ଼େଇ ଯିବା ଫଳରେ ତାର ଏଇ ଅବସ୍ଥାଟି ହେଇଛି। 4-5 ଦିନ ହେବ ତ, ଆଉ 4-5 ଦିନ ହେବ। ମୁଁ ଏଇ ଯେଉଁ ଭିଡ଼ିଓଟି କରିବାର ମୂଳ ଗୋଟେ କାରଣ ଅଛି। ଏମାନେ ପଶୁଜନ୍ତୁ, ଏମାନଙ୍କର ପାଟି ଫିଟୁନି। ଯେଉଁମାନେ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ସେଇ ଭାଇମାନଙ୍କୁ ମୋର ଏ ମେସେଜଟି। ଗାଡ଼ିରେ ଗୋଟେ ଲିମିଟ୍ ସ୍ପିଡ଼ ରଖନ୍ତୁ। କେତେବେଳେ ହୁଏତ କେଉଁ ପଶୁଜନ୍ତୁ ତାଙ୍କର ପାଟି ଫିଟୁନି, ହୁଏତ ସେମାନେ ରାସ୍ତାରେ ପଶିଯାଇ ପାରନ୍ତି ତ। କିନ୍ତୁ ତାଙ୍କର ସିନା ପାଟି ଫିଟୁନି, ତାଙ୍କର ଯେଉଁ ଅବସ୍ଥାଟି, ତାଙ୍କୁ ଯେଉଁ କଷ୍ଟଟି ହେଉଥିବ, ସେ କଷ୍ଟଟି ହୁଏତ ଆପଣ ଗାଡ଼ି ବାଡ଼ି ସିନା ପଳେଇଲେ, କାହାକୁ ଦେଖାଦେଲେନି, କିନ୍ତୁ ଯେଉଁ କଷ୍ଟଟି ସେ ଅନୁଭବ କରୁଛି, ଏ କଷ୍ଟଟି ଆପଣଙ୍କ ଉପରେ ହିଁ ହୁଏତ ସେଇଟା ପଡ଼ିପାରେ। ତେଣୁକରି ୟାଙ୍କର ଅଭିଶାପ ତ କୁହ ନାହିଁ। ଗାଡ଼ି ଚଲାଇଲା ବେଳେ ରାସ୍ତାରେ ସବୁବେଳେ ଧୀରେ ଚଲାଅ, ଏହା ହିଁ ଫାଇଦା ଆପଣଙ୍କ ପାଇଁ ଆଉ ଛେଳି ପାଇଁ। ଯେତେ ଦେଖି ଦେଖି ଚଳେ। ଆଉ ଗୋଟେ ଜିନିଷ ବି ମୁଁ କହୁଛି, ଯେଉଁମାନେ ବି ରାସ୍ତାଘାଟରେ ଗାଈ ଛେଳି ସବୁ ବାନ୍ଧି ଦେଉଛନ୍ତି, ସେମାନେ ବି ଟିକେ ଧ୍ୟାନ ଦିଅନ୍ତୁ। କାରଣ ରାସ୍ତା ହେଲା ଗାଡ଼ି ଘୋଡ଼ା ଯିବା ପାଇଁ, କୌଣସି ଗାଈ ଗୋରୁ ଛେଳି ବାନ୍ଧିବା ପାଇଁ ନୁହେଁ। ବାନ୍ଧିବା ପାଇଁ ତାଙ୍କ ନିଜେ ଘରେ ରଖନ୍ତୁ। ତାହେଲେ ଆଇଦର ତାଙ୍କର ଯଦି କିଛି ଘାସ ଫାସ ଲଗେଇକି ଛେଳିକି ତାଙ୍କୁ ଖାଇବାକୁ ଦିଅନ୍ତୁ ପଶୁଜନ୍ତୁକୁ, କିନ୍ତୁ ରାସ୍ତାରେ ବାନ୍ଧନ୍ତୁ ନାହିଁ। ରାସ୍ତାରେ ବାନ୍ଧିଲେ ଏଇଭଳିଆ ଅବସ୍ଥା ହେବ। ଆଉ ଯେଉଁମାନେ ଭାଇମାନେ ଗାଡ଼ି ଚଲାଉଛନ୍ତି, ସେମାନେ ବି ଧ୍ୟାନ ରଖି ଗାଡ଼ି ଚଲାନ୍ତୁ। ହୁଏତ ପଶୁଜନ୍ତୁ କେତେବେଳେ କିଏ ପଶିଯାଇପାରେ, କିଏ ଜଣା ନାହାନ୍ତି। ଆପଣ କ୍ଷତିଗ୍ରସ୍ତ ହେବେ କି ପଶୁଜନ୍ତୁ ବି କ୍ଷତିଗ୍ରସ୍ତ ହେବେ। ଆଜି ସାର୍ ହେଲେ ଅଭିମନ୍ୟୁ ସାର୍, ଭଲ ପଶୁ ଡାକ୍ତର, ଭଲ ଟ୍ରିଟମେଣ୍ଟ, ତାଙ୍କ ହାତ ବାଜିଲେ ସବୁ ଭଲ ହୁଏ। ଏ ଛେଳିକି ବି ସେ ଆଜିକି 5 ଦିନ ହେଲା ଟ୍ରିଟମେଣ୍ଟ, ପାଖାପାଖି ରିକଭରି ହେଇଗଲାଣି, 30-40% ରିକଭରି ହେଲାଣି। ଆଉ ତଥାପି ଆଉ ସାର୍ କେତେ ଦିନ ଲାଗିବ ଆଉ ରିକଭରି ପାଇଁ?
5-6 ଦିନ।
5-6 ଦିନ ଲାଗିବ, ପୁରା ସୁସ୍ଥ ହେଇଯିବ ଛେଳି। ଆଚ୍ଛା ସାର୍, ଆପଣ କେତେ ଦିନ ହେବ ଏ କାମ କଲେଣି?
4 ବର୍ଷ।
4 ବର୍ଷ ହେବ ଏ କାମ କରୁଛନ୍ତି। ଏଇ ଟ୍ରେନିଂଟା କେଉଁଠି ନେଇଥିଲେ?
ନଖରା।
ଟିକେ ଜୋର କହିଲେ ଶୁଭିବ ନା।
ନଖରା।
ନଖରା, ଏ ଯେଉଁ ଗଭର୍ଣ୍ଣମେଣ୍ଟଙ୍କ ଯେଉଁ ଟ୍ରେନିଂ ହୁଏ, ସେଇ ଟ୍ରେନିଂ ନେଇକି ନେଇଛନ୍ତି। ଆଚ୍ଛା, ଆପଣଙ୍କର ପୋଷ୍ଟିଂ ଏବେ କେଉଁଠି ହେଲାଣି ନା ଆପଣ ଏମିତି ସେବା କରୁଛନ୍ତି ବୁଲିବାଲି?
ଆମେ NGO ମାଧ୍ୟମରେ ଅଛି।
ଆଚ୍ଛା, ବହୁତ ଭଲ। ସାର୍ଙ୍କର ଜଲ୍ଦି ଗଭର୍ଣ୍ଣମେଣ୍ଟରେ ପୋଷ୍ଟିଂ ହେଇଯାଉ। ଭିଡ଼ିଓ ଟିକେ ଦେଖିବ, ଛେଳି ଟ୍ରିଟମେଣ୍ଟ ମୁଁ ଆପଣଙ୍କୁ ପୁରା ଦେଖାଉଛି, ଦେଖ।
ସେଇଟା ଲଗା ବେଟାଡିନି। ଆଚ୍ଛା, ଆଣ୍ଟିସେପ୍ଟିକ୍। ତାକୁ ଭଲ ଲାଗୁଛି ସେ ଛେଳିକି ନା, କିଛି କହୁନି, ଚୁପଚାପ ଦେଖନ୍ତୁ। ଭଲ ଲାଗୁଥିବ ନା? ଖଣ୍ଡିଆ ଖାବରା ଟିକେ ଦେଲେ କାଟୁଥିବ, ତା ଦେହରେ ହାତ ଫାତ ବାଜି ଔଷଧ ଫଷଧ ମାଇଲେ ଟିକେ ଟିକେ ପୋଡୁଥିବ, ପୋଡ଼ିଲା ଭିତରେ ଭଲ ଲାଗେନି? ସେଇଆ ଆଉ ପୁରା ଦେଖନ୍ତୁ। ମାଲିକ ମୁହଁ ଦେଖୁନାହାନ୍ତି। ସଇଲା।
ସେଥିପାଇଁ ବ୍ଲଗ୍ଟି ଏତିକି ରହିଲି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।